ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଆଜି ଦ୍ୱିତୀୟ ଡୋଜ୍ କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପ୍ରଥମ ଡୋଜ୍ ନେବାର 37 ଦିନ ପରେ ଆଜି ଦିଲ୍ଲୀ ଏମ୍ସରେ କୋଭିଡ-19 ଟିକାର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପ୍ରଧାନମନ୍ତ୍ରୀ ସେହି ଟିକା ନେବା ସମୟରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାର୍ଚ୍ଚ ମାସ 1 ତାରିଖରେ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିଲେ। ଏନେଇ ମୋଦି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମୁଁ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇଛି। କୋଭିଡକୁ ହରାଇବା ପାଇଁ ବିଭିନ୍ନ ଉପାୟ ରହିଛି, ସେଥିମଧ୍ୟରୁ ଟିକା ହେଉଛି ଅନ୍ୟତମ। ଯେଉଁମାନେ ଟିକା ନେବାକୁ ଯୋଗ୍ୟ, ସେମାନେ ଟିକା ନେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀ ଏମ୍ସ ପରିସରରେ ଆଜି ପୁଦୁଚେରୀର ନର୍ସ ପି ନିବେତା ଏବଂ ପଞ୍ଜାବର ନର୍ସ ନିଶା ଶର୍ମା କୋଭିଡ ଟିକା ଦେଇଥିଲେ। ମୋଦିଙ୍କୁ ଟିକା ଦେଇଥିବା ନିଶା ଶର୍ମା ମୋଦିଙ୍କୁ ଭେଟି ବହୁତ ଖୁସି ଥିବା କହିଛନ୍ତି। ତାଙ୍କ ସହ ପୁଦୁଚେରୀର ସିଷ୍ଟର ପି ନିବେତା ମଧ୍ୟ ଉପସ୍ଥିତ ଥିଲେ। ନିବେତା ମୋଦିଙ୍କୁ ପ୍ରଥମ ଡୋଜ୍ ଟିକା ଦେଇଥିଲେ। ଆଜି ଦେଶର କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଦ୍ୱିତୀୟ କରୋନା ଲହର ପ୍ରଭାବରେ ଆକ୍ରାନ୍ତ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ କରୋନାର ପ୍ରଥମ ଲହରରେ ଦେଶ ଯେତିକି ପ୍ରଭାବିତ ହୋଇନଥିଲା, ଏବେ କରୋନାର ଦ୍ୱିତୀୟ ଲହର ଦ୍ୱାରା ସ୍ଥିତି ଅଧିକ ସଙ୍ଗୀନ ହେବାରେ ଲାଗିଛି। ବର୍ତ୍ତମାନ ଦୈନିକ କରୋନା ସଂକ୍ରମଣ ସବୁଠୁ ରେକର୍ଡ ଭାଙ୍ଗି 1 ଲକ୍ଷ ଟପିଯାଇଛି। ଦିନକୁ ଦିନ ଦେଶରେ କରୋନା ସ୍ଥିତି ଉଗ୍ର ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆଜି ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ଓ ଟିକାକରଣ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ବିଭିନ୍ନ ରାଜ୍ୟଗୁଡ଼ିକର କରୋନା ସ୍ଥିତି ଏବଂ ଟିକାକରଣ କାର୍ଯ୍ୟ କିଭଳି ଚାଲିଛି, ତାହା ହିଁ ବୈଠକରେ ମୁଖ୍ୟ ଏଜେଣ୍ଡା ରହିଛି। ସେହିପରି କରୋନାର ଦ୍ୱିତୀୟ ସଂକ୍ରମଣକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଜି ସିରିଆ ରାଜଧାନୀ ଦମିଶକରେ ଏବଂ ଏହାର ଦକ୍ଷିଣ ଉପକଣ୍ଠ ନିକଟରେ ଇସ୍ରାଏଲ ଏକ କ୍ଷେପଣାସ୍ତ୍ର ମାଡ଼ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ସିରିଆର ଏୟାର ଡିଫେନ୍ସକୁ ଟାର୍ଗେଟରେ କିଛି କ୍ଷେପଣାସ୍ତ୍ର ନିକ୍ଷେପ କରିବାରେ ସକ୍ଷମ ହୋଇଛି। ପଡ଼ୋଶୀ ଲେବାନାନ ଉପରେ ଉଡ଼ୁଥିବା ଇସ୍ରାଏଲ ଯୁଦ୍ଧ ବିମାନ ଦ୍ୱାରା କିଛି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଏହି ମିସାଇଲ ଆକ୍ରମଣରେ ସିରିଆର ଚାରି ସୈନିକଙ୍କ ମୃତ୍ୟୁ ହୋଇଛି। ବ୍ରିଟେନରେ ଥିବା ସିରିଆର ଅବଜରଭେଟରୀ ଅଫ୍ ହ୍ୟୁମାନ୍ ରାଇଟ୍ସ ମଧ୍ୟ ଇସ୍ରାଏଲ ଦମିଶକରେ ମିସାଇଲ ଆକ୍ରମଣ କରିଥିବା କଥା ସ୍ୱୀକାର କରିଛି। ସିରିଆର ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ ଲେବାନାନ ଓ ସିରିଆ ସୀମା ନିକଟରେ ବିସ୍ଫୋରଣ ହୋଇଛି ଏବଂ ପଡ଼ୋଶୀ ଲେବାନାନ ଉପର ଦେଇ ଇସ୍ରାଏଲର ଏହି ଫ୍ଲାଇଟ୍ର ପ୍ଲେନ୍ ସିରିଆରେ ଆକ୍ରମଣ କରିଥିବା ସୂଚନା ରହିଛି। ବର୍ଷ ବର୍ଷ ଧରି ସିରିଆରେ ଇରାନ ସହ ଜଡ଼ିତ ସାମରିକ ଟାର୍ଗେଟ ବିରୋଧରେ ଇସ୍ରାଏଲ ଶହ ଶହ ଷ୍ଟ୍ରାଇକ୍ କରିଛି। କିନ୍ତୁ ଇସ୍ରାଏଲ ନିଜର ଉତ୍ତର ସୀମାରେ ଥିବା ଇରାନର କାର୍ଯ୍ୟକଳାପକୁ ବିପଦ ବୋଲି ବିବେଚନା କରେ। ଆଉ ଏହି କାରଣ ପାଇଁ ଇରାନ ସହ ଜଡ଼ିତ ସାମରିକ ବେସ୍ ଏବଂ ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟରେ ରଖିଥାଏ ଇସ୍ରାଏଲ। ଲେବାନନର ହିଜବୁଲ କ୍ରମାଗତ ଭାବରେ ଇରାନକୁ ସମର୍ଥନ କରୁଛି। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ହୋଇଛି। ଭର୍ଚୁଆଲ ମୋଡ୍ରେ ପିଲାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବା ସହ ପରୀକ୍ଷା ଚାପରୁ ମୁକ୍ତି ପାଇବା ପାଇଁ ସେମାନଙ୍କ ସହ ଆଲୋଚନା କରିଛନ୍ତି ମୋଦି। ପ୍ରତିବର୍ଷ ଭଳି ଚଳିତ ଥର ମୋଦି ଏହି କାର୍ଯ୍ୟକ୍ରମ ଜରିଆରେ ପରୀକ୍ଷାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇ ମୋଦି କହିଛନ୍ତି ଯେ ପରୀକ୍ଷା କେବଳ ଭବିଷ୍ୟତ ପାଇଁ ଏକ ସୁଯୋଗ, ଏହା କେବେ ହେଲେ ସ୍ୱପ୍ନର ଶେଷ ନୁହେଁ। ପରୀକ୍ଷା ଆପଣଙ୍କର ଜୀବନର ଶେଷ ମାଇଲଷ୍ଟୋନ୍ ନୁହେଁ। ପରୀକ୍ଷାକୁ ଆଦୌ ଡରିବା ଉଚିତ ନୁହେଁ। ପରୀକ୍ଷା ତ ଅଚାନକ ଆସେନି, ତେଣୁ ତାକୁ ଡରିବା କାହିଁକି? ପରୀକ୍ଷାର୍ଥୀମାନେ ପରୀକ୍ଷାକୁ ନେଇ ଡରୁନାହାନ୍ତି, ବରଂ ଆଉ କିଛିକୁ ନେଇ ଭୟ କରୁଛନ୍ତି। ଅଭିଭାବକମାନେ ସୃଷ୍ଟି କରିଥିବା ବାତାବରଣ ଯୋଗୁଁ ଭୟ ସୃଷ୍ଟି ହେଉଛି। ଏମିତି ବାତାବରଣ ସୃଷ୍ଟି ନ କରିବାକୁ ଅଭିଭାବକଙ୍କୁ ନିବେଦନ କରିଛନ୍ତି ମୋଦି। ତେବେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବାକୁ ପ୍ରାୟ 10 ଲକ୍ଷ ଶିକ୍ଷାର୍ଥୀ ପଞ୍ଜୀକରଣ କରିଥିଲେ। କରୋନା ସଂକ୍ରମଣ ଯୋଗୁଁ ଏହା ଚଳିତ ବର୍ଷ ଭିଡିଓ କନଫରେନ୍ସିଂ ଜରିଆରେ କରାଯାଇଛି। ମୋଦି ନିଜେ ହାତରେ ଆଇପ୍ୟାଡ୍ ଧରି କିଛି ଛାତ୍ରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କୋରାପୁଟର କୋଟିଆ ଅଞ୍ଚଳ ସମେତ ମଣ୍ଡଳ ପରିଷଦ ଅନ୍ତର୍ଭୁକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆନ୍ଧ୍ରପ୍ରଦେଶ ବିରୋଧରେ ଆନ୍ଦୋଳନ ପାଇଁ ଓଡ଼ିଶା ସରକାର ପୁଣି ଥରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ପୂର୍ବରୁ କୋଟିଆରେ ନିର୍ବାଚନ କରିବା ଉପରେ ଆନ୍ଧ୍ର ହାଇକୋର୍ଟର ଜଣିକିଆ ଖଣ୍ଡପୀଠ ସ୍ଥଗିତାଦେଶ ହୋଇଥିଲା। ଏହାପରେ ଗତକାଲି ତିନି ଜଣିଆ ଖଣ୍ଡପୀଠ ଏହି ରାୟକୁ ରଦ୍ଦ କରିଥିଲେ। ତିନି ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁସାରେ କୋଟିଆରେ ଆଜି ଭୋଟ ଗ୍ରହଣ ହେବ, କିନ୍ତୁ ଗଣତି ହେବନି। ଆସନ୍ତା 10ରେ ହେବାକୁ ଥିବା ଗଣତି ପରବର୍ତ୍ତୀ ଆଦେଶ ଯାଏଁ ବାତିଲ କରାଯାଇଛି।
ତେବେ ସମ୍ଭାବ୍ୟ ପଞ୍ଚାୟତ ନିର୍ବାଚନକୁ ଦେଖି ସେଠାରେ ଜଗି ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ ନେତା। କୋଟିଆ ପଞ୍ଚାୟତ ଅନ୍ତର୍ଗତ ତଳ ଗଞ୍ଜେଇପଦର, ପାଟୁସୁନେରୀ ଓ ଫଗୁଣ ସିନେରୀରେ ଭୋଟକୁ ନେଇ ଜିଲ୍ଲା ପରିଷଦ ନିର୍ବାଚନ କରୁଥିବା ଆଶଙ୍କା କରି ଏହାର ପ୍ରତିବାଦରେ ସମସ୍ତେ ଏକାଠି ହୋଇଛନ୍ତି। ଏହି ନେତୃତ୍ୱବୃନ୍ଦ ଫାଟୁସିନେରୀ ନିକଟ ଓ ଓଡ଼ିଶା ଆନ୍ଧ୍ର ସୀମାରେ ରାସ୍ତା ଅବରୋଧ କରିଛନ୍ତି। କରୋନା ଭାଇରସ କ୍ରମାଗତ ଭାବରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ରାଜ୍ୟରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟା ମଧ୍ୟରେ 879 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 518, ସ୍ଥାନୀୟରୁ 361 ଏବଂ ମୋଟ ପଜିଟିଭଙ୍କ ସଂଖ୍ୟା 3,45,526କୁ ବୃଦ୍ଧି ପାଇଛି। 3,38,662 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4888 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। 28ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 144 ଓ ସୁନ୍ଦରଗଡ଼ରୁ 131, ଅନୁଗୁଳରୁ 20, ବାଲେଶ୍ୱରରୁ 22, ବରଗଡ଼ରୁ 53, ଭଦ୍ରକରୁ 17, ବଲାଙ୍ଗୀରରୁ 26, ବୌଦ୍ଧରୁ 1, କଟକରୁ 50, ଗଞ୍ଜାମରୁ 31, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 19, ନୟାଗଡ଼ରୁ 6, ନୂଆପଡ଼ାରୁ 61, ପୁରୀରୁ 45, ରାୟଗଡ଼ାରୁ 31, ସମ୍ବଲପୁରରୁ 48, ସୋନପୁରରୁ 2, ଷ୍ଟେଟ୍ ପୁଲରୁ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପ୍ରିଲରେ କରୋନାର ଉର୍ଦ୍ଧ୍ୱଗତି ଜାରି ରହିଛି। ପୁଣି ଦେଶରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 1,26,789 କରୋନା ସଂକ୍ରମିତ ଚିହ୍ନଟ ହେବା ସହ ଦୈନିକ ସଂକ୍ରମଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।